ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ରାଜନୈତିକ ଦଳର ମତାମତ ଲୋଡ଼ିବେ। ଏହା ପୂର୍ବରୁ ନିର୍ବାଚନ କମିଶନ ଭିଡିଓ କନଫରେନ୍ସରେ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ। ବୁଥ୍ ସ୍ତରରେ କାଉଣ୍ଟିଂ ନ ହୋଇ ଏଥର ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ଆସନ୍ତାବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜିଲ୍ଲା ପରିଷଦର କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଗତିବିଧି ମଧ୍ୟ ଜୋରଦାର ହେବାରେ ଲାଗିଲାଣି। ସବୁ ଦଳ ନିଜର ସାଂଗଠନିକ ଦକ୍ଷତାକୁ ଆହୁରି ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ହେଉଛି ଏବଂ ୟାରି ଭିତରେ ଆଜି ସର୍ବଦଳୀୟ ବୈଠକ ବସୁଛି। କେତେବେଳେ ବୈଠକ ବସିବ, କେତେ ଗୁରୁତ୍ୱ ବହନ କରୁଛି ବୈଠକ, ଅପଡେଟ୍?
ଦେଖନ୍ତୁ ପ୍ରିୟ, ରାଜ୍ୟ ନିର୍ବାଚନ କମିଶନ ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକର ପ୍ରତିନିଧିମାନେ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ଅର୍ଥାତ୍ ଆଉ କିଛି ସମୟ ଭିତରେ, କାରଣ ଟାଇମିଂ ଥିଲା 11ଟା ବେଳେ, 11ଟା ବେଳେ ରାଜ୍ୟ ନିର୍ବାଚନ କମିଶନ ଏ ବୈଠକ କରିବେ, ମତାମତ ଲୋଡ଼ିବେ। କାରଣ ଆପଣ ଜାଣିଛନ୍ତି, ଅଲରେଡ଼ି ଯେଉଁ ସଂରକ୍ଷଣ ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ, ଚୂଡ଼ାନ୍ତ ସଂରକ୍ଷଣ ହେଇଛି। ସଂରକ୍ଷଣ କେଉଁ ଆସନରେ କେଉଁ ବର୍ଗଙ୍କ ପାଇଁ ସଂରକ୍ଷଣ ରହିବ ତାହା ମଧ୍ୟ ଚୂଡ଼ାନ୍ତ ହେଇଛି। ସେ ତାଲିକା ମଧ୍ୟ ନିର୍ବାଚନ କମିଶନକୁ ରାଜ୍ୟ ସରକାର ଦେଇଛନ୍ତି। ଏବେ ନିର୍ବାଚନ କମିଶନ ଆଜି ଯେଉଁ ବୈଠକ କରୁଛନ୍ତି, ଏ ବୈଠକ ମାଧ୍ୟମରେ ଆପଣ ଯଦି ଦେଖିବେ, ଯେଉଁ ରହିଛି ବର୍ତ୍ତମାନ ଯେଉଁ ଯେମିତି ଆପଣ ଏଥର ସିଧାସଳଖ ବୁଥରେ କାଉଣ୍ଟିଂ ନ ହେଇକି ସେଣ୍ଟ୍ରାଲ କାଉଣ୍ଟିଂ ହେବ, ସେ ସମ୍ପର୍କରେ ପଲିଟିକାଲ ପାର୍ଟିମାନଙ୍କ ଠାରୁ ମତାମତ ଲୋଡ଼ିବେ। ତା ସହିତ ଏବେ କାରଣ ସଂରକ୍ଷଣ ସରିଲା ପରେ ଯେଉଁ ରହିଛି ସଂଶୋଧନ, ଭୋଟର ସଂଶୋଧନ ତାଲିକା, ସେ ସମ୍ପର୍କରେ ମଧ୍ୟ ଯଦି ଆପଣ ଦେଖିବେ, ଆଜି ମତାମତ ଲୋଡ଼ିବେ ନିର୍ବାଚନ କମିଶନ। ପଲିଟିକାଲ ପାର୍ଟିମାନଙ୍କ ଠାରୁ ନିର୍ବାଚନ ମତାମତ ଲୋଡ଼ିବେ। ସବୁ ଯେତେ ସବୁ ରାଜ୍ୟରେ ପଲିଟିକାଲ ପାର୍ଟି ରହିଛନ୍ତି, ପ୍ରମୁଖ ରାଜନୈତିକ ଦଳ, ସେମାନଙ୍କର ପ୍ରତିନିଧି ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ। ବିଶେଷ କରିକି ଯଦି ଆଜି ବୈଠକରେ ଦେଖିବା, ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଦିଆଯାଇପାରେ। କାରଣ ଆପଣ ଜାଣିଛନ୍ତି, ଯଦିଓ ଏଥର କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଆ ପୂର୍ବରୁ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କ ସହିତ ଗତ 21 ତାରିଖ ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ। ଏ ଯେଉଁ ବାଲାଟ ବକ୍ସ କଥା କୁହନ୍ତୁ, ତା ସହିତ ଷ୍ଟ୍ରଙ୍ଗ ରୁମ୍ ବ୍ଲକ ଲେବୁଲରେ, କାରଣ ବ୍ଲକ ଲେବୁଲରେ ଗଣତିଟା ହେବ, ତେଣୁ ଷ୍ଟ୍ରଙ୍ଗ ରୁମ୍ଟା ବ୍ଲକ ଲେବୁଲରେ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ ଫଳାଫଳ ଆସେ ଅନେକ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳେ। ତ ସେ ତାକୁ କିଭଳି ରୋକାଯିବ, ରାଜନୈତିକ ଦଳଗୁଡ଼ିକ କ'ଣ ସବୁ ମତ ରଖୁଛନ୍ତି, ଆଉ ଅନେକ ହିଂସା ଯେହେତୁ ଘଟିଥାଏ ନିର୍ବାଚନ ଫଳାଫଳ ଆସିବା ବେଳେ, ନିର୍ବାଚନ ବେଳେ, ତ ତାକୁ ଦୃଷ୍ଟିରେ ରଖିକି କ'ଣ କ'ଣ ପଲିଟିକାଲ ପାର୍ଟିମାନେ ନିର୍ବାଚନ କମିଶନଙ୍କ ଆଗରେ ଆପତ୍ତି ଅଭିଯୋଗ କରୁଛନ୍ତି, ଏ ସମସ୍ତ କଥା ନିଶ୍ଚିତ ଭାବରେ ବୈଠକ ପରେ ଜଣାପଡ଼ିବ ପ୍ରିୟ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଦେଇ ଆଗକୁ ବଢ଼ାଯାଉଛି, କେମିତି ଶୃଙ୍ଖଳିତ ଭାବେ ପଞ୍ଚାୟତ ନିର୍ବାଚନ ହୋଇପାରିବ ତାକୁ ଆଖି ଆଗରେ ରଖି ଇଏ ପ୍ରକ୍ରିୟା କୁହାଯାଇପାରେ। କେଉଁ କେଉଁ ନେତା ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି ବୈଠକରେ? ଆପଣ ଯେମିତି କହୁଥିଲେ 11ଟା ବେଳେ ବୈଠକ ହେବ, 11ଟା ତ ବାଜି ସାରିଲାଣି। ତ କେମିତି ଦେଖୁଛନ୍ତି, କେଉଁ କେଉଁ ନେତା, କେଉଁ କେଉଁ ରାଜନୈତିକ ଦଳର ନେତାମାନେ ପହଞ୍ଚି ସାରିଲେଣି ବୈଠକରେ?
ଦେଖନ୍ତୁ, ବିଜୁ ଜନତା ଦଳର ଦେବୀ ପ୍ରସାଦ ମିଶ୍ର ଆସିଛନ୍ତି, କଂଗ୍ରେସରୁ ଗଣେଶ୍ୱର ବେହେରା ଆଉ ତାଙ୍କର ଦୁଇ ଜଣ ପ୍ରତିନିଧି ଆସିଛନ୍ତି, ବିଜେପିରୁ ସେଭଳି ତିନି ଜଣ ପ୍ରତିନିଧି ଆସିଛନ୍ତି, ସିପିଆଇ ସିପିଏମ୍ରୁ ମଧ୍ୟ ପ୍ରତିନିଧି ଆସିଛନ୍ତି, କଳିଙ୍ଗ ସେନାରୁ ମଧ୍ୟ ପ୍ରତିନିଧି ଆସିଛନ୍ତି। ଯେତେ ସବୁ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କ ପ୍ରତିନିଧି ଆସିଛନ୍ତି। ତ ଭିନ୍ନ ଭିନ୍ନ ଯେଉଁ ସବୁ ରାଜନୈତିକ ଦଳ ତାଙ୍କର ଯେଉଁ ସବୁ ରହିଛି ଆପତ୍ତି ଅଭିଯୋଗ ରହିଛି ପଞ୍ଚାୟତ ନିର୍ବାଚନକୁ ନେଇକି, ସେ ସମ୍ପର୍କରେ ଆଜି ଯେଉଁ ନିର୍ବାଚନ କମିଶନ ବୈଠକ କରୁଛନ୍ତି ସେଠି ତାଙ୍କର ଆପତ୍ତି ଅଭିଯୋଗ କରିବେ। ବିଶେଷ କରିକି କିଭଳି ଭାବରେ ସ୍ୱଚ୍ଛ ନିରପେକ୍ଷ ଭାବରେ ଏ ନିର୍ବାଚନ ପରିଚାଳନା ହୋଇପାରିବ ତା ଉପରେ ମଧ୍ୟ ପଲିଟିକାଲ ପାର୍ଟିମାନେ ତାଙ୍କର ମତାମତ ରଖିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟର ସଂଶୋଧନ ତାଲିକା, ତା ସହିତ ଯେଉଁ ଏଥର କାରଣ ଆପଣ ଜାଣିଛନ୍ତି ଡିଲିମିଟେସନ୍ ହେଇନି, ତେଣୁ ଯେତେ ସବୁ ବୁଥ୍ ରହିଛି, କାରଣ କିଛି ପଲିଟିକାଲ ପାର୍ଟିମାନଙ୍କର ମତ ରହୁଛି ବୁଥ୍ ସଂଖ୍ୟାକୁ ବଢ଼ାଇବା ପାଇଁ, ଯେହେତୁ କୋଭିଡ଼ ରହିଛି, କୋଭିଡ଼ର କଟକଣା ବର୍ତ୍ତମାନ ସୁଦ୍ଧା ସରିନାହିଁ, କୋଭିଡ଼ର ବିପଦ ସରିନାହିଁ, ତେଣୁ ଆଗକୁ କାରଣ ମାର୍ଚ୍ଚ ମାସରେ ସରୁଛି, ପଞ୍ଚାୟତର କାର୍ଯ୍ୟକାଳ ସରୁଛି, ତେଣୁ ମାର୍ଚ୍ଚ ପୂର୍ବରୁ ନିର୍ବାଚନ ହେବାର ସମ୍ଭାବନା ରହିଛି ଯଥେଷ୍ଟ। ତେଣୁ ତାକୁ ଦୃଷ୍ଟିରେ ରଖିକି ପଲିଟିକାଲ ପାର୍ଟିମାନେ ଯେଉଁ ବୁଥ୍ ସଂଖ୍ୟା ରହିଛି, ବୁଥ୍ ଯେଉଁ ପୂର୍ବ ନିର୍ବାଚନ ଗୁଡ଼ିକରେ ଯେତିକି ବୁଥ୍ ସଂଖ୍ୟା ରହିଥିଲା ତାକୁ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ ଦାବି ରଖିପାରନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୈଠକ ପରେ କେଉଁ ପାର୍ଟି କ'ଣ ତାଙ୍କର ଆପତ୍ତି ଅଭିଯୋଗ ନିର୍ବାଚନ କମିଶନ ପାଖରେ ରଖୁଛନ୍ତି ତାକୁ ଦେଖିବାକୁ ପଡ଼ିବ।
ବିଲକୁଲ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେଉଁ ପାର୍ଟି କିଭଳି ଆପତ୍ତି ଅଭିଯୋଗ ରଖୁଛନ୍ତି ନିର୍ବାଚନ କମିଶନଙ୍କ ପାଖରେ, ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କେମିତି ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ସହିତ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ କୋଉଠି ନା କୋଉଠି ତିଆରି ହେବ ଏବଂ ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ନିଜର ଆପତ୍ତି ଅଭିଯୋଗ ରଖିବେ ଏ ସର୍ବଦଳୀୟ ବୈଠକରେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।